ଭଦ୍ରକରେ ୪ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ଦୋହଲି ଯାଇଛି ବିଜେଡି ଗଡ଼। ଏହାପରେ ଆଜି ଭଦ୍ରକ ବିଜେଡି ନେତା ନବୀନ ନିବାସରେ ପହଞ୍ଚି ଆଲୋଚନା କରିଛନ୍ତି। ଭଦ୍ରକରେ ବିଜେଡି ଦଳକୁ ସଂଗଠିତ କରି ରଖିବା ପାଇଁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ।
ବାବଦରେ ଯାହା ପଇସା ସେଗୁଡ଼ିକ ସେ ଆକାଉଣ୍ଟକୁ ଯାଇପାରିବ।
ବୈଠକ ପରେ ଦଳୀୟ ନେତା କହିଛନ୍ତି, ଯାହାର ମୂଲ୍ୟ ନାହିଁ ସେମାନେ ଦଳ ଛାଡୁଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀର
ସମସ୍ତଙ୍କୁ ଅନୁରୋଧ, ଦଳକୁ ମଜବୁତ କର, ଦୁର୍ବଳ କରନି।
ଅନୁଦାନ ମିଶାଇ ଦିଆଯିବ। ତେବେ ଏଟା କେତେ କୋଟି ଟଙ୍କା ହେବ ଆପଣମାନେ ଅନୁମାନ କରିପାରିବେ।
ମୋ ସହିତ କୌଣସି ଅଧ୍ୟକ୍ଷ ଆଲୋଚନା କରିନାହାନ୍ତି। ବ୍ଲକ ଅଧ୍ୟକ୍ଷମାନଙ୍କୁ ବିଜେପିରେ ମିଶିବା ପାଇଁ ଚାପ ପ୍ରୟୋଗ କରାଯାଉଛି। ନିର୍ବାଚନରେ ଆମେ 100% ଜିତିଥିଲୁ।
ବିଜୁ ଜନତା ଦଳର ଯୋଉ ରହିଛି, ନବୀନ ପଟ୍ଟନାୟକ।
ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲା, ତେଣୁ ତାଙ୍କର ପୂର୍ଣ୍ଣ ସମ୍ପୃକ୍ତି ଅଛି। କାହାକୁ ମୂଲଚାଲ କରି ଆଉ କାହାକୁ ଚାକିରି ସ୍ତରରେ ହଇରାଣ କରି ଚାପ ପକାଉଛନ୍ତି। ବିଜେଡିକୁ ଭଦ୍ରକ ଚିନ୍ତା। ଜଣ ଜଣ କରି ୪ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା, ବିଜେଡି ଛାଡ଼ି ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ତେବେ ନବୀନ ନିବାସରେ ବରିଷ୍ଠଙ୍କୁ ନେଇ ଆଲୋଚନା ବି କରାଯାଉଛି। ଦୁର୍ଗ ରକ୍ଷା କରିବାକୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛି ବିଜେଡି। ଅଧିକ ଅପଡେଟ୍ ପାଇଁ ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଏପଟେ ଆମେ ଦେଖିବାକୁ ପାଇଲୁ ଯେ କେମିତି ଜଣଙ୍କ ପରେ ଜଣେ ଅଚାନକ ୪ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଲେ। ଏପଟେ ନବୀନ ନିବାସରେ ପ୍ରସଙ୍ଗକୁ ନେଇ ଆଲୋଚନା ବି ହେଉଛି।
ନିଶ୍ଚିତ ଭାବରେ ସତ୍ୟକା, ଦେଖନ୍ତୁ, ଗତ 2 ଦିନ ଧରି ଭଦ୍ରକ ବିଜୁ ଜନତା ଦଳରେ ଗୋଟେ ପ୍ରବଳ ବଡ ଝଡ଼ ସୃଷ୍ଟି ହେଇଛି, ଯାହାକୁ ଗୋଟେ ଦିନକ ପରେ ବିଭିନ୍ନ ବ୍ଲକର ଯୋଉ ଅଧ୍ୟକ୍ଷମାନେ ଅଛନ୍ତି ଦଳରୁ ଇସ୍ତଫା ଦଉଛନ୍ତି। 2 ଦିନ ପୂର୍ବରେ ଯେତେବେଳେ ଭଣ୍ଡାରୀ ପୋଖରୀ ଏବଂ ବନ୍ତ, ଭଦ୍ରକ 3ଟି ବ୍ଲକର ଚେୟାରମ୍ୟାନ ଯେତେବେଳେ ବିଜୁ ଜନତା ଦଳରୁ ବ୍ୟକ୍ତିଗତ କାରଣ ଦର୍ଶାଇ ସେମାନେ ଯେତେବେଳେ ଦଳରୁ ଇସ୍ତଫା ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ବନ୍ତ ବ୍ଲକର ଅଧ୍ୟକ୍ଷ 4 ଜଣଙ୍କ ନାଁ କହିଥିଲେ। ଗତକାଲି ବାସୁଦେବପୁରର ଯିଏ ଅଧ୍ୟକ୍ଷ ଅଛନ୍ତି ନରେନ୍ଦ୍ର ପ୍ରସାଦ ବିଶ୍ୱାଳ, ସେ ମଧ୍ୟ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଆଉ ଯୋଉ ରହିଲି ଭଦ୍ରକ ବ୍ଲକରେ 7ଟି ବ୍ଲକରୁ 4ଟି ବର୍ତ୍ତମାନ ବିଜେପି ଖାତାକୁ, ବିଜେପି ଶିବିରକୁ ଯିବାକୁ ପ୍ରସ୍ତୁତି ହେଉଛନ୍ତି ଏମାନେ। ଯାହା ପ୍ରାଥମିକ ତଦନ୍ତରୁ ଆମକୁ ଯାହା ସୂଚନା ମିଳିଛି ଦଳୀୟ ସୂତ୍ରରୁ, 7 ତାରିଖ ଦିନ ମହାମିଶ୍ରଣ ପର୍ବ ହବ। ଏମାନେ ସବୁ ବିଜେପିରେ ସାମିଲ ହଉଛନ୍ତି ଏବଂ ଆହୁରି ଅନେକ ନେତା ଯାହା ନାଁ ଗୁମର ଭିତରେ।
କଣ ପ୍ରଭାବ ପଡ଼ିବ ଶଶିଭୂଷଣ, ଏମାନେ ଦଳରୁ ବା ଯୋଉ ପଦ ଛାଡ଼ିବା ପରେ ବା ବିଜେଡିର ଗଡ଼ ଦୋହଲି ଯିବା କଥା ଯେତେବେଳେ କୁହାଯାଉଛି, କଣ ପ୍ରଭାବ ପଡ଼ିପାରେ, କଣ ଆକଳନ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଭାବ କହିଲେ ଯୋଉମାନେ ଚେୟାରମ୍ୟାନ ଅଛନ୍ତି ସେମାନେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ଜଣେ ଗୋଟେ ଆସେଟ୍ସ ଭଳିଆ ସେମାନେ କାମ କରୁଥିଲେ। ତାଙ୍କୁ ନେଇକି ପଞ୍ଚାୟତ ସ୍ତରରେ ସଂଗଠନ ମଜବୁତ ହଉଥିଲା। କିନ୍ତୁ ଯେତେବେଳେ ସେମାନେ ଦଳ ଛାଡୁଛନ୍ତି, ନିଶ୍ଚିତ ଭାବରେ ବିଜେପିର ଦଳ ଗ୍ରାସ ରୁଟର ଯୋଉ ୱାର୍କର ଅଛନ୍ତି ଏବଂ ଗ୍ରାମାଞ୍ଚଳରେ ଯୋଉ ସଂଗଠନ ଦୁର୍ବଳ ଥିଲା ବିଜେପିର, ନିଶ୍ଚିତ ଭାବରେ ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ତାକୁ ଦୃଷ୍ଟିରେ ରଖି ବିଜେପି ମନମୋହନ ସାମଲ ଏହାର ଗୋଟି ଚାଳନା କରିଥିବାର ଯାହା ଶୁଣିବାକୁ ମିଳୁଛି। ନିଶ୍ଚିତ ଭାବରେ ବିଜେପିର ଶକ୍ତି ବଢିବ ଆଙ୍କୁ ନେଇକି। କିନ୍ତୁ ଅନ୍ୟପକ୍ଷରେ ପଞ୍ଚାୟତ ନିର୍ବାଚନରେ ଯଦି ଏଭଳି ଆହୁରି ଅନେକ ନେତାମାନେ କିମ୍ବା ଅଧ୍ୟକ୍ଷମାନେ ଯଦି ବିଜେଡି ଛାଡନ୍ତି, ତ ନିଶ୍ଚିତ ଭାବରେ ବିଜେଡି ଦୁର୍ବଳ ହବ ପଞ୍ଚାୟତ ସ୍ତରରେ। ନିଶ୍ଚିତ ଭାବରେ ଏହା ସ୍ପଷ୍ଟ ଜଣାପଡୁଛି ଏବଂ ଆଗାମୀ ଦିନରେ ଜଣାପଡିବ 7 ତାରିଖ ବିଜୁ ଜନତା ଦଳର ଆଉ କିଏ କିଏ ନେତା ଶୁଣିବାକୁ ପଡୁଛି। ଅନେକ ନେତା ବିଜେପିରେ ସାମିଲ ହବାର ପରବର୍ତ୍ତୀ ସମୟରେ ଜଣାପଡିବ ସ୍ୱସ୍ତିକା।
ଓକେ, ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।